ଆଜି ଭୁବନେଶ୍ୱରସ୍ଥିତ ବୁଦ୍ଧ ମନ୍ଦିର ପ୍ରାଙ୍ଗଣରେ ସଙ୍ଗୀତ ମାର୍ତ୍ତଣ୍ଡ ପଦ୍ମଶ୍ରୀ ପଣ୍ଡିତ ଓମକାରନାଥ ଠାକୁର ପ୍ରଣବରଙ୍କର 128ତମ ଜୟନ୍ତୀ ଉତ୍ସବ ପାଳନ ଅବସରରେ ଶାସ୍ତ୍ରୀୟ ସଙ୍ଗୀତ ସମାରୋହ ହୋଇଥିଲା ଏବଂ ବହୁତ ବିଶିଷ୍ଟ ବ୍ୟକ୍ତିଙ୍କର ଉପସ୍ଥିତିରେ ଏହା ସମାପନ ହୋଇଥିଲା।
ଆମର ବି ଗୁରୁ ଭାଇ, ଆଉ ସିଏ ଆଜି ସଙ୍ଗତ ଦେଲେ, ମୁଁ ବହୁତ ଖୁସି। ଆମର ଏଇଟା ପରମ ସୌଭାଗ୍ୟ। ତାଙ୍କ ବଜେଇବା ଯୋଗୁଁ ମୁଁ ଗାଇଗଲି।
ସୁଜନେ ଜନେ ଶୁଣ ସୁଜନେ ଜନେ ଏ ରସେ ଦେଇ ଶୁଣି।
ଆଜି ସଙ୍ଗୀତର ଇଏ ଆଉ ଯେଉଁ ବାଦନ ଇଏ ବିଷୟରେ ଆଉ ଆପଣଙ୍କର ଭବିଷ୍ୟତ ବିଷୟରେ କିଛି, ଆଉ ଅନ୍ୟମାନଙ୍କ ଭବିଷ୍ୟତ କେମିତି ଆମ ଓଡ଼ିଶାରେ କିଛି ଏଇସବୁ ସ୍ତରକୁ ଆସିକି ହେବ, ସେ ବିଷୟରେ ପଦେ କୁହନ୍ତୁ।
ଆଜି ହେଉଛି ଆକ୍ଚୁଆଲି ସଙ୍ଗୀତ ମାର୍ତ୍ତଣ୍ଡ ପଣ୍ଡିତ ଓଙ୍କାରନାଥ ଠାକୁରଙ୍କର ଜନ୍ମୋତ୍ସବ, ତାଙ୍କର ଜୟନ୍ତୀ। ଆମର ଗୁରୁଜୀ ପଦ୍ମକେଶରୀ ପଣ୍ଡିତ ଦାମୋଦର ହୋତାଙ୍କର ଗୁରୁଙ୍କର ଗୁରୁ ହେଉଛନ୍ତି ସିଏ। ତାଙ୍କର ଜନ୍ମଦିବସକୁ ଏଠାରେ ଅତି ଆଡ଼ମ୍ବରର ସହକାରେ ପାଳନ କରାଯାଉଛି। ଏଠି ଅନେକ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ସଙ୍ଗୀତ ପରିବେଷଣ କରୁଛନ୍ତି। ରାଗଦେଶରେ ସମବେତ ଗାୟନ, ପୁଣି ଓଙ୍କାର ଝଙ୍କାର, ତାଙ୍କର ସ୍ତୁତି, ଓଙ୍କାରନାଥ ଠାକୁରଙ୍କ ସ୍ତୁତି ହେଇଥିଲା ଏବଂ ଏକକ ଗାୟନରେ ବିଭିନ୍ନ ବିଶିଷ୍ଟ ଗୁରୁମାନେ କୃଷ୍ଣଚନ୍ଦ୍ର ଦାସ, ପଣ୍ଡିତ ହରିହର ରଥ, ଗୁରୁଶ୍ରୀ କରୁଣାକର ନାୟକ ଆଉ ଗୁରୁଶ୍ରୀ ରଘୁନାଥ ସାହୁ ଇତ୍ୟାଦି ସମସ୍ତେ ଆଜି ଏକକ ଗାୟନ କରିଥିଲେ ଏବଂ ଅତି ଉଚ୍ଚକୋଟୀର ହୋଇଥିଲା ପ୍ରୋଗ୍ରାମ। ତ ଆମେ ଏହାକୁ ଦେଖି ଲକ୍ଷ୍ୟ ରଖିଛୁ କି କିପରି ଓଡ଼ିଶାରେ ଏହାର ପ୍ରଚାର ପ୍ରସାର ହେବ ଏବଂ ପଣ୍ଡିତ ଓଙ୍କାରନାଥ ଠାକୁରଙ୍କର ପରମ୍ପରା ଯେପରି ଆଗକୁ ଗଢ଼ିବ ଓଡ଼ିଶାରେ, ସେଇ ଲକ୍ଷ୍ୟରେ ଏ ଅନୁଷ୍ଠାନଟି, ସ୍ୱରରଙ୍ଗ ଅନୁଷ୍ଠାନ ଅଦ୍ୟାବଧି ପ୍ରତିବର୍ଷ ଏହାକୁ ପାଳନ କରୁଛି, ପଣ୍ଡିତ ଏବଂ ସଙ୍ଗୀତ ମାର୍ତ୍ତଣ୍ଡ ଓଙ୍କାରନାଥ ଠାକୁରଙ୍କର ଜନ୍ମୋତ୍ସବ। ତେଣୁ ଆପଣମାନଙ୍କୁ ଧନ୍ୟବାଦ। ଆପଣ ମିଡ଼ିଆ ବନ୍ଧୁମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆମର ପ୍ରଚାର ପ୍ରସାରରେ ଆପଣମାନେ ସହଯୋଗ କରୁଛନ୍ତି। ଧନ୍ୟବାଦ। ଜୟ ଜଗନ୍ନାଥ।